अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଜୀବନରେ କଣ ଚାଲିଛି ଆଉ କଣ ଚାଲିନି ସେସବୁ ଜାଣିବାର ହକ୍ ତମର କିଛି ବି ନାହିଁ। ଆଉ ମୁଁ ବି ତମକୁ ସେସବୁ କହିବା ଜରୁରୀ ମନେ କରୁନି। ତମକୁ ମୁଁ ପୁଣି ଥରେ କହୁଛି ବିଷ୍ଣୁ, ପ୍ଲିଜ ଚାଲିଯାଅ ଏଠୁ। ମୁଁ ଆଉ ତମକୁ କେବେ ବି ମୋ ଆଖି ସାମ୍ନାରେ ଦେଖିବା ପାଇଁ ଚାହୁଁନି, କେବେ ବି ନୁହଁ। ତମେ ଏଠିକି କଣ ପାଇଁ ଆସିଛ? ପ୍ଲିଜ ଚାଲିଯାଅ ଏଠୁ।
ପ୍ଲିଜ ପ୍ରିୟା, ମୋ କଥା ଟିକେ ଶୁଣ। ମୁଁ କାଲି ରାତିରେ ଯାହା କରିଥିଲି ସେଇଥିପାଇଁ ମୁଁ ସରି କହିବା ପାଇଁ ଆସିଛି। ପ୍ଲିଜ ମୋତେ କ୍ଷମା କରିଦିଅ। କିନ୍ତୁ ବିଶ୍ୱାସ କର, ମୁଁ କାଲି ରାତିରେ ପିଇ ନଥିଲି। ମୁଁ ତ କେତେ ବର୍ଷ ଆଗରୁ ପିଇବା ଛାଡ଼ି ଦେଇଛି। ସେଥିପାଇଁ କାଲି ରାତିରେ କ'ଣ ହେଲା ମୁଁ ନିଜେ ବି ଜାଣିନି।
ତମେ ଯେତେ ପାରୁଛ ବିଷ୍ଣୁ ପାଖରୁ ନିଜକୁ ଦୂରେଇ ରୁହ। ଆଉ ଖୁବ୍ ଶୀଘ୍ର ମୁଁ ସେ ଦି ଜଣଙ୍କର ବାହାଘର ବି କରିଦେବି। ପ୍ରିୟାକୁ ବୁଲିବା ପାଇଁ ଏଇଟା ହେଉଛି ସବୁଠୁ ସହଜ ଉପାୟ। ଥରେ ବିଷ୍ଣୁର ବାହାଘର ହେଇଗଲେ ତା ଭଲ ମନ୍ଦ ବୁଝିବା ପାଇଁ ତାକୁ ସ୍ତ୍ରୀ ମିଳିଯିବ, ଆଉ ଅଂଶୁ ବଂଶୁଙ୍କୁ ମା ବି ମିଳିଯିବ।
ପ୍ରିୟା, ତମେ ମୋତେ ଏବେ ବି ବିଶ୍ୱାସ କରୁନ?
କଣ ବିଶ୍ୱାସ କରିବି? ସତରେ ବିଷ୍ଣୁ, ମୁଁ ଜାଣିନଥିଲି ତମେ ଏମିତି କିଛି କରିବ। ତମ ଦି ଝିଅ ହସ୍ପିଟାଲରେ ଟ୍ରିଟମେଣ୍ଟରେ ଥିଲେ, ତାଙ୍କ କଣ୍ଡିସନ କେତେ ଖରାପ ଥିଲା ଆଉ ସେ କେମିତି ଜୀବନ ମରଣ ସହିତ ଲଢୁଥିଲେ ସେଇଟା ତମେ ବେଶ ଭଲ ଭାବରେ ଜାଣିଛ। ଠାକୁରଙ୍କ ଦୟାରୁ ସେମାନେ ଭଲ ହେଇ ଘରକୁ ଫେରିଲେ, କିନ୍ତୁ ତମେ ଘରେ ନଥିଲ, ସେମାନଙ୍କ ଭଲ ମନ୍ଦ ବୁଝିବା ପାଇଁ ସେମାନଙ୍କ ପାଖରେ ନଥିଲ। ତମେ ତ ମଦ ନିଶାରେ, ଛି, ମତେ ତ ଏକଥା କହିବା ପାଇଁ ଲାଜ ଲାଗୁଛି। ଆରେ ତମ ମୁହଁରେ କଣ ଲାଜ ବୋଲି ଟିକେ ବି କିଛି ନାହିଁ? ଯଦି ଲାଜ ଥାନ୍ତା ତାହେଲେ ଏଠିକି ତମେ ମୋ ପାଖକୁ କେବେ ବି ଆସିନଥାନ୍ତ। ତମ ପାଇଁ ମୋ ମନରେ ବହୁତ ସମ୍ମାନ ଥିଲା ବିଷ୍ଣୁ, କିନ୍ତୁ କାଲି ରାତିରେ ତମ ଅସଲ ଚେହେରା ଦେଖିଲା ପରେ ତମେ ଯାଅ, ଯାଅ ଏଠୁ। ଆଉ ହଁ, ୟା ପରେ ଆଉ ଏଠିକି ତମେ କେବେ ବି ଆସିବନି।
ପ୍ରିୟା, ପ୍ରିୟା, ମୋ କଥା ଟିକେ ଶୁଣ, ମତେ ବିଶ୍ୱାସ କର। ତମେ ଯାହା ଭାବୁଛ ମୁଁ ସେମିତି କିଛି ବି କରିନି।
ବିଷ୍ଣୁ, ମୁଁ ତମ ସାଙ୍ଗରେ କୌଣସି କଥା ହେବାକୁ ଚାହୁଁନି ବିଷ୍ଣୁ। ତମେ ଯାଅ, ଚାଲିଯାଅ ଏଠୁ। ଆଉ ୟା ପରେ ମତେ ଦେଖା କରିବା ପାଇଁ କେବେ ବି ଚେଷ୍ଟା କରିବନି। ଦୂରେଇ ରହିବ ମୋଠୁ। ହଁ, ଦୂରେଇ ରହିବ।
ପ୍ରିୟା, କଣ ହେଇଛି ତମର? ମତେ ଗୋଟେ କଥା କହିଲ, ତମେ ୟା ଭିତରେ ଆଉ କାହାକୁ ଭଲ ପାଇ ବସିନ ତ?
ହଁ, ମୁଁ ଭଲ ପାଇ ବସିଛି ବିଷ୍ଣୁ, ଭଲ ପାଇ ବସିଛି ତମକୁ, କିନ୍ତୁ ମୁଁ ସେଇଟା ତମକୁ କହିପାରିବିନି।
କୁହ ପ୍ରିୟା।
ମୁଁ କହିଲି ନା, ଚାଲିଯାଅ, ଚାଲିଯାଅ ତମେ ଏଠୁ। ତା ଛଡ଼ା ମୋ ଜୀବନରେ କଣ ଚାଲିଛି ଆଉ କଣ ଚାଲିନି ସେସବୁ ଜାଣିବାର ହକ୍ ତମର କିଛି ବି ନାହିଁ। ଆଉ ମୁଁ ବି ତମକୁ ସେସବୁ କହିବା ଜରୁରୀ ମନେ କରୁନି। ତମକୁ ମୁଁ ପୁଣି ଥରେ କହୁଛି ବିଷ୍ଣୁ, ପ୍ଲିଜ ଚାଲିଯାଅ ଏଠୁ। ମୁଁ ଆଉ ତମକୁ କେବେ ବି ମୋ ଆଖି ସାମ୍ନାରେ ଦେଖିବା ପାଇଁ ଚାହୁଁନି, କେବେ ବି ନୁହଁ। ହଁ ମା, କହ।
ଆରେ ମା, ପୂର୍ବୀ କାଲି ତ ରାଜଙ୍କ ସହିତ ଖାଇବା ପାଇଁ ଯାଇଥିଲା, ଆଉ ଆଜି ସକାଳୁ କିଛି କାମଧନ୍ଦା ନ କରି ମୁହଁଟାକୁ ଏମିତି ହାଣ୍ଡି ଭଳିଆ କରିକି ବସିଛି। ଗୋଟେ କାମ କଲୁ, ତୁ ଟିକେ ଯାଇ ପଚାରିଲୁ ତାର କ'ଣ ହେଇଛି, କାହିଁ ଏମିତି ବସିଛି।
ହଉ ମା, ତୁ ଜମା ବ୍ୟସ୍ତ ହୋନା, ମୁଁ ଯାଇ ତା ସାଙ୍ଗରେ କଥା ହେଉଛି।
ହଉ, ତୁ ଯା ପଚାର, ମୁଁ ଯାଇକି ଭିତରୁ ପରିବା ନେଇ ଆସେ, ହେଲା?
ପୂର୍ବୀ, ମୋ କଥା ଟିକେ ଶୁଣ।
କାଲି ରାତିରେ ରାଜ ଯାହା ବି ସବୁ କରିଛ।
ଥାଉ, ମୁଁ ଜାଣିଛି ତୁ ରାଜଙ୍କର ଓକିଲାତି କରିବାକୁ ଆସିଛୁ ନା, ସେଥିପାଇଁ ତୁ ରାଜଙ୍କ ବିଷୟରେ କିଛି କହିବୁ ନା ମୁଁ କିଛି ଶୁଣିବି। ପୂର୍ବୀ, ମୋ କଥା।
ହ୍ୟାଲୋ।
ହଁ ପ୍ରିୟା ମ୍ୟାଡ଼ାମ୍, ଆପଣ କାଲି ରାତିରେ ମୋତେ ପୋଲିସ ଷ୍ଟେସନ ଡାକିଥିଲେ ବୋଲି ମୁଁ ସେଠିକି ଯାଇଥିଲି। ଏକଥା ବି ମୁଁ ପୂର୍ବୀଙ୍କୁ ଜଣେଇ ନଥିଲି। ଆଉ ଡିନର ଅର୍ଡ଼ର ନ କରି ଯାଇଥିବାରୁ ପୂର୍ବୀ ମୋ ଉପରେ ବହୁତ ରାଗିଛନ୍ତି। ଇଭେନ୍ ସେ ମୋ ସାଙ୍ଗରେ କଥା ବି ହେଉନାହାନ୍ତି।
ତମେ ଏବେ କୋଉଠି ଅଛ ରାଜ?
ମୁଁ ଏବେ କିଛି କାମରେ କଲେକ୍ଟର ଅଫିସ୍ ବାହାରିଛି। ପ୍ରିୟା ମ୍ୟାଡ଼ାମ୍, ମୁଁ ତ ଗୋଟେ କଥା ଏବେ ବୁଝିପାରୁନି। ଆକ୍ଚୁଆଲି ମୁଁ ଏବେ ପୂର୍ବୀଙ୍କୁ ବୁଝେଇବାକୁ ଯିବି କି ମୁଁ ଡ୍ୟୁଟି କରିବାକୁ ଯିବି?
ତମେ ଯେତେ ପାରୁଛ ବିଷ୍ଣୁ ପାଖରୁ ନିଜକୁ ଦୂରେଇ ରୁହ।
ରାଜ, ତମେ ଗୋଟେ କାମ କର, କଲେକ୍ଟର ଯଦି ଫ୍ରି ଅଛନ୍ତି ଆଉ ଏଠିକି ଆସିପାରିବେ ତାହେଲେ ତାଙ୍କୁ ସାଙ୍ଗରେ ନେଇକି ଆସ, ଆଉ ତାଙ୍କୁ କହିବ ଯେ ମୁଁ ତାଙ୍କୁ ଏଠିକି ଡାକିଛି ବୋଲି। ସିଏ ଆଉ ତମେ ଆସିଲେ ଆମେ ସାଙ୍ଗ ହେଇକି ପୂର୍ବୀକୁ ବୁଝେଇଦବା।
ଓକେ।
ତମେ ଯେମିତି ଟେନସନରେ ଅଛ, ତମ ପାଇଁ ମୁଁ ବି ସେମିତି ଟେନସନରେ ଅଛି ବିଷ୍ଣୁ। ଏବେ କିନ୍ତୁ ମୋର କରିବା ଭଳି କିଛି ବି ନାହିଁ। ମୁଁ ଚାହେଁନି ମୋ ପାଇଁ ତମ ଜୀବନରେ କିଛି ବି ପ୍ରୋବ୍ଲେମ୍ ଆସୁ, ସେଥିପାଇଁ ତମକୁ ମୋଠୁ ଦୂରେଇ ଯିବାକୁ ହବ, ଆଉ ସେଇଟା ହିଁ ତମ ପାଇଁ ଠିକ୍ ହବ।
ତମର କଣ ହେଇଛି ପ୍ରିୟା? ତମେ ମତେ ଏମିତି ଆଭଏଡ୍ କଣ ପାଇଁ କରୁଛ? ତମେ ମୋଠୁ ଏମିତି ଦୂରେଇ ଯାଇପାରିବନି। ହଁ, ତମେ ମୋଠୁ ଏମିତି ଦୂରେଇ ଯାଇପାରିବନି।
ଆରେ ପୂର୍ବୀ, ତୁ ଏମିତି ଠିଆ ହେଇଛୁ କଣ? ପରିବା କାଟି ଦଉନୁ, କାମରେ ଟିକେ ସାହାଯ୍ୟ କର ପୂର୍ବୀ। ମୁଁ କିଛି କରିପାରିବିନି, ତୁ ଯଦି ନିଜେ କରିପାରୁଛୁ କର, ନହେଲେ ନ କର।
ପୂର୍ବୀ, ପଲ୍ଲବୀ ଦିଦି ଯଦି କହୁଛି ତାକୁ ଟିକେ କାମରେ ସାହାଯ୍ୟ କରିଦଉନୁ।
ଓହୋ, କହିଲି ବା ମୁଁ ସେସବୁ କିଛି କରିପାରିବିନି।
ଥରେ ତ ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ଏତେ ରାଗୁଛୁ କଣ ପାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।